ଦିବ୍ୟାଙ୍ଗ ଜଣକ ରାସ୍ତାରେ ଯାଉଥିଲେ, ହେଲେ ହଠାତ୍ ଚଢ଼ିଗଲା ଗାଡ଼ି। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, ଆପଣ ଅନୁଭବ କରନ୍ତୁ। କିଏ କିଏ କହୁଛନ୍ତି ମୁଣ୍ଡ ଛେତରା ହେଇଯାଇଛି ତ ଆଉ କିଏ କହୁଛନ୍ତି ଦହି ବାହାରି ପଡ଼ିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ସରସରା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ସକାଳୁ ଦିବ୍ୟାଙ୍ଗ ଜଣକ ଶୌଚ ହେବା ପାଇଁ ରାସ୍ତା ପାରି ହେଉଥିବା ସମୟରେ ଦୁର୍ଘଟଣାଟି ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ସରସରା ଗ୍ରାମର 45 ବର୍ଷୀୟ ସୁମନ୍ତ ମହାକୁଡ଼, ଯିଏ ଆଜି ସକାଳୁ ଶୌଚ ହେବା ପାଇଁ ଯାଉଥିଲେ ଆଉ ଜାତୀୟ ରାଜପଥ ଉପରେ ଚଢ଼ିଗଲା ଗାଡ଼ି। ବାହାରି ଯାଇଛି ଦହି। ଦର୍ଶକ ବନ୍ଧୁ, କିଛି ମାସ ତଳେ ସୁମନ୍ତ ଦୁର୍ଘଟଣାରେ ଶିକାର ହୋଇ ଦୃଷ୍ଟିଶକ୍ତି ହରାଇଥିଲେ। ଏ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗ୍ରାମବାସୀମାନେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ରୋକ କରିଥିବା ଲୋକଙ୍କୁ ବୁଝାସୁଝା କରିବା ସହ ଦୁର୍ଘଟଣାର ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କ ପରିବାରକୁ ଅନ୍ତିମ ସତ୍କାର ପାଇଁ ତତ୍କାଳ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଅଡ଼ି ବସିଛନ୍ତି। ବୌଦ୍ଧ ଅତିରିକ୍ତ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଦର୍ଶକବନ୍ଧୁ, ଏବେ କହି ରଖିବା ପାଇଁ ଚାହିଁବୁ, ସରସରା ଗ୍ରାମର 45 ବର୍ଷୀୟ ସୁମନ୍ତ, ଯାହାଙ୍କର ମୃତ୍ୟୁ ହୋଇଛି। କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କର ସମାନ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ସେ ଦୃଷ୍ଟିଶକ୍ତି ହରାଇଥିଲେ।
ଭୋର ସମୟରେ ଶୌଚ ହେବା ଲାଗି ଯାଉଥିଲା, ତାକୁ ଗୋଟେ ଅଜଣା ଗାଡ଼ିଟେ ଧକ୍କା କରିକି ପଳେଇଛେ। ତା ବହୁତ ଗରିବ ପରିବାର ତ, ସେମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ରାଶି ମିଳିବା ବୋଲିକି ଆମେ ରାସ୍ତା ରୋକ କରିଛୁଁ। ଆଉ ଏଇ ରାସ୍ତା ଦୁଇ ପାର୍ଶ୍ୱ ସବୁ ବହୁତ ଅନାବନା ଘାସରେ ଛେକି ହଉଛେ, ଦେଖବାର୍ ଲାଗି ତାମାନେ ଗାଡ଼ି ଗଲା ବେଳକୁ ଚଳାଚଳ କରବାର୍ ଲାଗି ଅସୁବିଧା ହଉଛେ। ଏଟା କେମିତି ସମାଧାନ ହେବା, ସେଥିଲାଗି ଆମେ ରାସ୍ତା ରୋକ କରୁଛୁଁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.